କଟକ ସାଲେପୁର ବ୍ଲକ କରମୁଆଁ ଗାଁରେ ଅଘଟଣ। ଗାଁ ନିକଟରେ ଥିବା ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ ଜଣେ ୩ ବର୍ଷର ଶିଶୁପୁତ୍ରର ମୃତ୍ୟୁ। ମୃତ ଶିଶୁପୁତ୍ର ହେଉଛି କରମୁଆଁ ଗାଁର ପ୍ରଦୀପ୍ତ ଭୋଇଙ୍କ ପୁଅ ନୀତିଶ ଭୋଇ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ଗାଁ ନିକଟରେ ଥିବା ପୋଖରୀରୁ ତାକୁ ଉଦ୍ଧାର କରାଯାଇଥିଲା। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏକ ଦୁଃଖଦ ଖବର, ପୋଖରୀରେ ବୁଡ଼ି ଜଣେ ୩ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। କଟକ ସାଲେପୁର ବ୍ଲକ କରମୁଆଁ ଗାଁରେ ଅଘଟଣ ଘଟିଛି। ଗାଁ ନିକଟରେ ଥିବା ପୋଖରୀରେ ଡଙ୍ଗା ଭସାଇବା ପାଇଁ ଯାଇ ଜଣେ ୩ ବର୍ଷର ଶିଶୁପୁତ୍ରଟି ପାଣିରେ ବୁଡ଼ି ଯାଇଥିଲା ଏବଂ ତାପରେ ଶିଶୁପୁତ୍ରକୁ ଉଦ୍ଧାର କରି ମେଡିକାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଅବସ୍ଥା ତ ଏମିତି, ପାହାଚଟିଏ ନାହିଁ, ଲୋକ ଗାଧୋଇବା ପାଇଁ ଏମିତି ଗଡ଼ି ଗାଡ଼ି ଗାଧୋଉଛନ୍ତି। ଗୋଟେ ତା ପୂର୍ବରୁ ବି ପୁନେଇ ଦିନ, ଦୋଳ ପୂର୍ଣ୍ଣିମା ହୋଲି ଦିନ ଗୋଟେ +2 ପିଲା ବି ଯାଇଛି। ଏଇ ବର୍ଷ ଭିତରେ 2ଟା ପିଲା ଏଠି ଗଲେଣି। ବହୁତ ଏ ପଞ୍ଚାୟତ ପୋଖରୀ ଏଠି ଖୋଳା ଯାଇଛି, କିନ୍ତୁ କୌଣସି ପାହାଚ ଫାହାଚ ନାହିଁ, କୌଣସି କାମ ବି କରାଯାଉନି। ଆ ପାଇଁ ପ୍ରଶାସନ କିଛି କରୁନାହାନ୍ତି।
ଆଜି ଏ ଡଙ୍ଗା ଭସା ହେଇଥିଲା। ଏ ଛୋଟ ପିଲାଟି, 2.5 ବର୍ଷ 3 ବର୍ଷର ପିଲା, ଆଉ ଡଙ୍ଗା ପାଇଁ ବୋଧେ ଆସିଛି, ପାଣିରେ ପଡ଼ିଯାଇଛି। ଆଉ ଆ ପୂର୍ବରୁ ବି ଦୋଳ ପୂର୍ଣ୍ଣମୀରେ ବି ଏମିତି ଗୋଟେ ଅଘଟଣ ହେଇଥିଲା, +2 ପିଲା ଗୋଟେ ବୁଡ଼ି ମରିଥିଲା। ପୁରା ଇଏରେ ପଡ଼ିଛି, ଅସନା ଆବର୍ଜନା ହେଇକିରି। ପ୍ରଶାସନ ଆ ଉପରେ ଦୃଷ୍ଟି ବି ଦେଉନାହାନ୍ତି।
ଡଙ୍ଗା ସବୁ ଭସେଇଛନ୍ତି, ପାଖରେ ଡଙ୍ଗା ଲାଗିଛି। ଛୋଟ ପିଲାଟି ସେ ଦେଖିକିରି ଯାଇଛି କେତେବେଳେ ବୋଧେ, ସିଏ କେହି ନଥିଲା ବେଳେ ଗୋଟେ କାଉଁରିଆ ଧରିକି ଆସିଛି। ଡଙ୍ଗାଟି ଆଣିବା ସମୟରେ ତାର ଗୋଡ଼ଟି ଖସି ଯାଇଛି, ସେ ପଡ଼ିଯାଇଛି, ପଡ଼ିକିରି ଆଉ ନାହିଁ। ଆଉ
ଆମେ ଛୁଆ ଘରେ ଖୋଜି ଖୋଜି ଘରେ ନ ପାଇଲାଠୁ ଇଆଡ଼େ ଆଇଲା ବେଳକୁ ପଡ଼ିଥିଲା, ତା ବୋପା ଉଠେଇ ନେଲା ବେଳକୁ ଛୁଆର ଆଉ କିଛି ନାହିଁ। ହଁ, ସେଇଆ ବୋଧେ ଆମେ ଅନୁମାନ କରୁଛୁ। ଛୋଟ ଛୁଆ ତ ଡଙ୍ଗା ଭାସୁଛି ବୋଲି ଚାଲି ଯାଇଛି। ଆଉ କଣ
ଡଙ୍ଗା ପାଇଁ ଆଇଦବ।